ଏତିକି ଭାତ ଆସିଲା ଦୁଇ ଜଣକାର। ଆଉ ଏଟା ଆସିଲା ଚିକେନ ଆଉ ମାଛ ଏକା ସାଙ୍ଗରେ। ଫେଭରାଇଟ୍ର ହେଇଛି ମାନେ ମାଛ ଜଣଙ୍କ ଛୋଟବେଳୁ ଖାଇକି ଅଭ୍ୟାସ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଅଛି ଏ ସାଇଡ଼୍ରେ, ବାଡ଼ି ସାଇଡ଼୍ରେ ଅଛି। ଆଉ ଏଗୁଡ଼ା ଦେଖିନିଅନ୍ତୁ। ଆଉ ସେଦିନ ଏଇଟା ମୁଁ ଫିଲିଂ କରିଥିଲି, ଆଉ ଗତକାଲି ସେଗୁଡ଼ା ଫିଲିଂ କରିଥିଲି, ଦେଖିନିଅନ୍ତୁ ସେଗୁଡ଼ା ତିନିଟା ଯାକ। ଆଉ ଆଜି ଆମର ଫିଲିଂ ହେଇଛି, ଏଇଟା ଗୋଟେ ଫିଲିଂ ହେଇଛି ମଝିଟା, ଆଉ ଏଇଟା ସାମ୍ନାଟା ହେଲା। ସାମ୍ନା ଦୁଇଟା ଯାକ ହେଇଯାଇଛି, ସେଇଟା ବି ଆମର ହେଇଯାଇଛି, ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଖାଲି ମଝି ଆଉ ଦୁଇଟା, ସେଇଟା ଗୋଟେ ଅଛି, ସେକଡ଼ର ଦୁଇଟା ଅଛି ହେଲା। ସେଗୁଡ଼ା ଆମେ ଆଉ କରିପାରିଲୁନି। ବାପା ଆସିକି ଏଇଟା କରୁଥିଲେ, ଆଉ ମୁଁ ଆସିକି ମିଶିକି ଏଇଟା ସେଇଟା ତ ଅଧା ଅଧା କାଲି କରିଦେଇଥିଲି, ଆଜି ଅଳ୍ପ ଅଳ୍ପ ଦେଲି, ପ୍ୟାକ୍ ହେଇଗଲାଣି। ଆଉ ଏଇଟା ଏଇଠି ଟିକେ ଖାଲ ବି କରିଦେଇଥିଲି ନା, ତ ତେଣୁ କରିକି ମା ଆଉ ମୋତେ ଡବଲ୍ ଦେବା ପାଇଁ କହିଲା। ଏଇଠୁ ମାଟି ଗୁଡ଼ା ଟାଣି ଦେଇକି ଏଇଠି କରିଦେଲି, ବାସ୍ ସବୁ ହେଇଗଲାଣି। ଏଗୁଡ଼ା ଦେଖିନିଅନ୍ତୁ, ଏଇଟା ବି ହେଇଯାଇଛି। ବାସ୍ ଖାଲି ଆଉ ଗୋଟେ ସେଇଟା ଆଉ ଆମର ଏଇଟା, ଏଇ ଦୁଇଟା ଅଛି। ଏ ଦୁଇଟାକୁ ଦେଖାଯାଉ କେବେକୁ କରିହେଉଛି କେବେକୁ ନାହିଁ। ଆଉ ସବୁ ଗୁଡ଼ା ଆମର ହେଇଗଲାଣି। ଆଉ ସେମିତିରେ ମାନେ ଥକି ଥକିକି କରାହେଲା, ମାନେ ପାଖାପାଖି ମା ମାନେ ଆଜି ତ ବିଲ ଯାଇଥିଲେ, ସବୁ ଗୋଟେ ହିଁ ବିଲ ବାପା ଆଜି ହଳ କରିଦେଇଥିଲେ। ସୋ ସେଇଟା ହିଁ ଲଗେଇକି ଆସିକି ମାନେ 2ଟା 2:30 ବେଳୁ ଆଉ କିଛି କାମ ନଥିଲା, ତ ତେଣୁ କରିକି ଆସିକି ବାପା ବି ଯେତେବେଳେ ଆମର ବଳଦ ଗୁଡ଼ାକୁ ବାନ୍ଧି ଦେଇକି ତାପରେ ସେମାନେ ବି ଯେତେବେଳେ ଲାଗିଗଲେ କାମରେ, ସୋ ଆମେ ବି ଟିକେ ଟିକେ ସାଙ୍ଗ ଦେଇଦେଲୁ, ତ ତେଣୁ କରିକି ଫଟାଫଟ ହେଇଗଲାଣି। ଆଉ ଦୁଇଟା ମାତ୍ର ଅଛି, ସେଗୁଡ଼ା ଦେଖିଦେବା। ଆଉ ଏଇଲା ତ ଆଜି ବି ଖରା ପାଗ ଥିଲା, ଆଉ ଦେଖାଯାଉ ଯଦି ଆସନ୍ତାକାଲିକୁ ବି ଯଦି ଖରା ପାଗ କରେ, ତ ସେଗୁଡ଼ା ବି ଦୁଇଟାକୁ ଫିଲ୍ଅପ୍ କରିଦେଲେ ଆମର କାମଟା ଗୋଟେ ସରିଯିବ। କାରଣ ଏଗୁଡ଼ା କରିଦେଲେ ମାଟି ଗୁଡ଼ା ପୁରା ବସିଯିବ ହେଲା। ଏଗୁଡ଼ା ଦେଖନ୍ତୁ, ମାଟି ଗୁଡ଼ା କେତେ ଟାଇପ୍ର ବସିଯାଇଛି ଏଗୁଡ଼ା ଦେଖନ୍ତୁ। ଆଉ ମାଡ଼ିଲେ ବି ଆଉ ଦବୁନି ଏଗୁଡ଼ା, ଯେଇ ଟାଇପ୍ର ଏଇଟା ପୁରା ୟାର ଅବସ୍ଥା କେ ଟାଇପ୍ର ପୁରା ଭାଙ୍ଗିକି ପୁରା ଇଏ ହେଇଥିଲା। ସୋ ବର୍ତ୍ତମାନ ମାଟି ପୁରା ବସି ବି ଗଲାଣି। ସୋ ସେଇ ପାଇଁ ଆମର ମାଟି ଗୁଡ଼ା ସବୁ ଇଏ କରିକି ଫିଲିଂ କରିଦେଉଛୁ, ମାଟି ଗୁଡ଼ା ବସିଯିବ ବୋଲିକି। ବର୍ଷା ପାଗ ବି ଅଛି, ଆଉ ବର୍ଷା ପାଗରେ ମାଟି ଗୁଡ଼ା ବସିଯିବ ଠିକ୍ସେ, ତ ତେଣୁ କରିକି ଆମର ଫିଲିଂ କରିଦିଆହେଉଛି। ଆଉ ଆଜି ଆମର ଟୋଟାଲ୍ ହେଲା 1 2 3, ଦୁଇଟା ହେଲା, ସେଟା ଗୋଟେ 3, ଏଇଟା 4 5, ପାଞ୍ଚଟା ଟୋଟାଲ୍ ହେଲା। ଆଉ ସେ ଏଇଟା ତ ଆଗୁଆ ହେଇଥିଲା, ସେଇଟା ମୁଁ ଦିନେ କହିଥିଲି ହେଲା। ଆଜି ଟୋଟାଲ୍ ପାଞ୍ଚଟା ହେଲା, ଆଉ ଦୁଇଟା ଅଛି, ସେଗୁଡ଼ା ଦେଖିବା ଯଦି କାଲି ଆଡ଼େ ସମ୍ଭବ ହେବ କରିଦେବା। ଆଉ ଆଜି ଖରା ଥିଲା, ତ ତେଣୁକରି ଆଜି ଆମର କାମ କିଛି ହେଲାନି, ବିଲ କାମ। ଯାଇଥିଲେ ମା ମାନେ ଯାଇଥିଲେ, ଗୋଟେ ବିଲ ଲଗେଇ ଦେଇକି ପଳେଇ ଆସିଲା, ପିଆଜ ବି କିଛି ଉଠେଇକି ନେଇକି ଆସିଛନ୍। ଆଉ ଦେଖାଯାଉ କାଲିକୁ ବି ସେମିତି ଖରା ପାଗ ଯଦି କରିଛି ଆଉ ବିଲ କାମ ହେବନି, ପାଣି ବି ଶୁଖିଯାଇଛି ନା, ଆଉ ହଳ ବି କରାହେଇନି, କାଦୁଅ ବି ହେଇନି, ତ ତେଣୁ କରିକି ମା ମାନେ ଲଗେଇ ନାହାନ୍ତି। ଯେତିକି ମାନେ ହଳ କରିଥିଲେ ବାପା, ଗୋଟେ ହିଁ କାଦୁଅ ହେଇଥିଲା, ତ ସେତିକି ଲଗେଇକି ନାହିଁ ପଳେଇ ଆସିଥିଲେ। ଆଉ ଦେଖାଯାଉ କାଲିକୁ କିସ ହେଉଛି। ଯଦି କାଲିକୁ ବି ସେଇ ଗୋଟେ ହିଁ ଆମର ମାନେ ବିଲ କାଦୁଅ ହୁଏ, ତ ତେଣୁକରି ସେ ଗୋଟେ ହିଁ ଲଗେଇବେ ଆଉ ଦେଇକି ପଳେଇ ଆସିବେ। ତ ଦେଖାଯାଉ କାଲିକୁ କ'ଣ ହେଉଛି କ'ଣ ନାହିଁ। ଖରା ପାଗ ଯଦି କରେ ତ ତାହେଲେ କାଲି ବି ଏଗୁଡ଼ା ଆମର ଫିଲିଂ କରିବା ପାଇଁ ପଡ଼ିବ। ଆଉ ସବୁ ବର୍ତ୍ତମାନ ମୁଁ ବାହାରିଛି ଆଉ ଗାଧା ବୁଡ଼ା କରିକି, ମାନେ ଜଷ୍ଟ ଗାଧା ବୁଡ଼ା କରିସାରିଲି। ମୁଁ 4:30 ବେଳକୁ ଗାଧା ବୁଡ଼ା କଲି, ଆଉ ଖିଆପିଆ ଜଷ୍ଟ କରିକି ବାହାରିଛି ଏପଟେ। ଆଉ ଯିବି ଆଜି ଟିକେ ଗାଁ ମାର୍କେଟ ବି ଅଛି। ଆଉ ବାପା ଯାଇଛନ୍ ତାଙ୍କର ଘରୁଆ ମାର୍କେଟିଂ ପାଇଁ, ମୁଁ ଯିବି ମୋର ଦୋକାନ ମାର୍କେଟିଂ ପାଇଁ। ଆଉ ତ ଚାଲ, ଆଉ ମୁଁ ବି ଦୋକାନ ପାଇଁ କିଛି ଜିନିଷ ନେଇକି ଆସିବି, ବେଶୀ ନାହିଁ, ଅଳ୍ପ ଦୁଇ ତିନିଟା ଜିନିଷ ଆଣିକି ଆସିବି। ଆଉ ବାପା ଯାଇଛନ୍, ସେମାନେ ଘରୁଆ ମାର୍କେଟିଂ ପାଇଁ ଯାଇଛନ୍। ଆଉ ସେମାନେ ଚାଲନ୍ତୁ, କିସ କିସ ନେଇକି ଆସୁଛନ୍ତି ସେମାନେ ଦେଖବା। ଆଉ ଆକୁ ଚାଲନ୍ତୁ, ମୁଁ ବି ବୁଲିକି ଆସେ, ତାପରେ ସେମାନେ ଆସନ୍ତୁ କିସ କିସ ନେଇକି ଆସୁଛନ୍ତି, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ସବୁ ବର୍ତ୍ତମାନ ଚାଲନ୍ତୁ, ମୁଁ ବି ଯିବି ହାଟ ବୁଲିକି ଆସିବି। ଆଉ ସନ୍ଧ୍ୟାର ସମୟ ତ ଏଇଟା ଦେଖିନିଅନ୍ତୁ, ବେଳ ବି ବୁଡ଼ି ଆସିଲାଣି। ଏପଟେ ଆମର ଦେଖିନିଅନ୍ତୁ, ପିଙ୍କି ଆମର କିସ କରୁଛି, ଆଉ ଅଦା ରସୁଣ ବର୍ତ୍ତମାନ ଛେଚୁଛି। ଆଉ କି ଆଜି ହାଟ ସ୍ପେଶାଲ ବୋଲିକି କି ଆସିବ ନା କି? ହେଁ, ଆଉ ଅଦା ରସୁଣ ଏଇଟାରୁ ଛେଚୁଛି। ତାର ଭାତ ହେଇଗଲାଣି, ତ ଏତେ ଶୀଘ୍ର ଭାତ ହେଇଯାଇଛି, ବେଳ ବି ବୁଡ଼ିନି, ଭାତ ହେଇଯାଇଛି। ତ ତେଣୁକରି ଭାତ ମାନେ ଓହ୍ଲେଇ ସାରିକି ବର୍ତ୍ତମାନ ଆମର ଅଦା ରସୁଣ ଛେଚି ଦେଉଛି। ତାପରେ କରେଇ ବି ବସେଇ ଦେଇଛି, ତା ତେଲ ମେଲ ବି ନେଇକି ଆସୁଛି, ତାପରେ ତାର ରୋଷେଇଟା ଷ୍ଟାର୍ଟ କରିବ। ସବୁ ବର୍ତ୍ତମାନ ଚାଲନ୍ତୁ, ଆମେ ଯାଇକି ହାଟ ଆଡ଼ୁ ଜଲ୍ଦି ଜଲ୍ଦି ଆସିବା, ବେଶୀ ଲେଟ୍ କରବାନି, ଅନ୍ଧାର ବେଶୀ କରବାନି। ବର୍ତ୍ତମାନ ଜଷ୍ଟ ଆସିକି ମୁଁ ପହଞ୍ଚିଲି ଘରେ। ଆଉ ଏପଟେ ଆମର ପରିବା କିଛି ଆସିଛି, ଆଉ ପୋଟଳ, ବାଇଗଣ, ରମା, ତାପରେ ଭେଣ୍ଡି, କରଲା, ଏସବୁ ପରିବା ଆସିଛି ଆମର। ଆଉ ଏପଟେ ଆସିଛି ଗୋଟେ ବନ୍ଧାକୋବି ଆସିଛି। ଆଉ ଏପଟେ ଆମର ରୀତି ବାବା ବି ଭାତ ଖାଉଛି, ଦେଖିନିଅନ୍ତୁ, ଭାତ ଖାଉଛି ରୀତି ବାବା। ଆଉ ମାଂସ ତରକାରୀ ଦେଇକି ଭାତ ଖାଉଛି।
ମାଛ ତରକାରୀ।
ମାଛ। ଆଉ ଏଗୁଡ଼ା ବର୍ତ୍ତମାନ ଆମର ଚିକେନ୍ ବସିଛି, ଆଉ ଚିକେନ୍ ତରକାରୀ ହେଉଛି, ତା ସହିତ ଆମର ମାଛ ବି ହେଉଛି। ଆଉ ମାଛ କହିଥିଲି ମୁଁ, କାରଣ ମୋତେ ମାଂସ ତ ଭଲ ଲାଗେନି, ତ ତେଣୁ କରିକି ମୁଁ ମାଛ ଆଣିବା ପାଇଁ କହିଥିଲି। ମାଛ ତରକାରୀ ଆମର ହେଇଯାଇଛି, ଜଳଙ୍ଗ ମାଛ ଦେଖି ନିଅନ୍ତୁ, ଜଳଙ୍ଗ ମାଛ ହେଇଯାଇଛି। ତାପରେ ସେପଟେ ଆମର ହେଉଛି ଚିକେନ୍ ହେଉଛି, ଆଉ ଦୁଇଟା ଯାକ। ଆଉ କାରଣ ମାଛ ବି ଜଣେ ଦୁଇ ଜଣ ଖାଇବେନି ନା, ତ ତେଣୁ କରିକି ଆଉ ଆମ ଘରେ ସମସ୍ତେ ଖାଇବେ, କିନ୍ତୁ କାକା ଖାଇବେନି ନା, ତ ତେଣୁ କରିକି ଆଉ ରୀତିବା ବି ଖାଇପାରିବ ନା ନ ଖାଇପାରିବ ବୋଲିକି ମୁଁ ଆଣା କରିଥିଲି। ଆଉ ଦେଖିଲା ବେଳକୁ ତ ସେ ମାଛ ସହିତ ହିଁ ଖାଉଛି। ଗୋଟେ ପିଙ୍କି ବସିକି ଖୁଆଇ ଦେଉଛି। ଆଉ ସେ ପ୍ୟାଣ୍ଟ ବି ପିନ୍ଧିନି ଥିବ, ତ ତେଣୁ କରିକି ମୁଁ ରୀତିବାବୁକୁ ଦେଖାଉନି। ସୋ ଏଇ ଟାଇପ୍ର ଦେଖିନିଅନ୍ତୁ, ରୋଷେଇଟା ହେଉଛି ଆମର ଚିକେନ୍ ହେଉଛି। ଆଉ ଏପଟେ ଦେଖିନିଅନ୍ତୁ, ଜେଜେମା ବି ବସିକି ତା ସହିତ ମୋବାଇଲ ଦେଖି ଦେଖି ରୀତି ବାବା ଖାଉଛି, ଆଉ ଜେଜେମା ବି ବସିକି ତା ସହିତ ମୋବାଇଲ ଦେଖୁଛି। ଏପଟେ ଆମର ବର୍ତ୍ତମାନ ଭାତ ବଢ଼ା ହେଉଛି। ଆଉ ସମସ୍ତେ ବାପାମାନେ ଖାଇସାରିଲେ, ମା ଜେଜେମା ଖାଇନାହାନ୍ତି, ଦିଦି ବି ଖାଇସାରିଛି, ତାହେଲେ ମା ଖାଇନି ଏକା। ଆଉ ଆମର ଏଗୁଡ଼ା ବର୍ତ୍ତମାନ ବାଡ଼ି ଦିଆହେଉଛି। ଆଉ ରୀତି ବାବୁକୁ ଦେଖିନିଅନ୍ତୁ କେଇଠି ଗଡ଼ିଛି। ଆଉ ଏଇ ଗୋଟେ ଆସିଛି ଆମର, ଦେଖିନିଅନ୍ତୁ ଜଳଙ୍ଗ। କାକାଙ୍କୁ ବି
କାକା।
ନେବେନି କହିଲେ? ଏ ବଡ଼ ପିସ୍।
ଜଳଙ୍ଗ।
ଜଳଙ୍ଗଟା ମୁଇଁ ଖାଇବି ବୋଲିକି ରାଣା କରେଇଲେ। ମାଂସ ଖାଇତେ ମୁଁ କେବେ କେମିତି ମନ କରେ। ଆଉ ଦୁଇ ପିସ୍ କାର ମାର ମାର ଚିକେନ ନାଇଁନି। କାହାକୁ ଖାଲି ଖାଲି କାକା ଖାଲି।
ଖାଇଛନ୍ତି।
ଇସ୍। ସୋ ବର୍ତ୍ତମାନ ଆମର ଚିକେନ ବଡ଼ା ହେଉଛି। ମାକୁ ରଖିଦେ ସେଇଠୁ। ଆଗା ତ ମୁଇଁ ସକାଳେ ଖାଇବି, ମୁଁ ଖାଇବି ସକାଳେ ନା ମାଂସ ଖାଇବୁ ନା ମାଛ ଖାଇବୁ?
ମାଛ ଖାଇବି।
ହଁ, ମାଡ଼ି। ହଉ ଦେ, ହଉ ଦେ, ଦେ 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 ଦେ, ସେ ଖାଉଛି। ଚଲ ଚଲ, ନେଇ ଚଲ ଏখানে ଚଲ ଚଲ ଚଲ। ଏତିକି ଭାତ ଆସିଲା ଦୁଇ ଜଣକାର। ଆଉ ଏଟା ଆସିଲା ଚିକେନ ଆଉ ମାଛ ଏକା ସାଙ୍ଗରେ। ଚିକେନ ଆଉ ମାଛ ଏକା ସାଙ୍ଗରେ। ଜଳଙ୍ଗ ମାଛ ମୋ ଫେଭରାଇଟ୍, ତାପରେ ଚିକେନ। ଦେଖିନିଅନ୍ତୁ, ଆମର ବର୍ତ୍ତମାନ ଆସିଛି ଭାତ, ଆଉ ମୋ ଫେଭରାଇଟ୍ର ହେଇଛି ମାନେ ମାଛ ଜଳଙ୍ଗ। ଛୋଟବେଳୁ ଖାଇକି ଅଭ୍ୟାସ ତ ମତେ ଏଇ ମାଛ ଛଡ଼ା ଅଲଗା ମାଛ କିଛି ବେଶୀ ଲାଗେନି ମତେ। ସେଇ ରୋହି ମୁହି ମତେ ଖାଇତେ ମନ ନାହିଁ, ଖାଲି ଅଳ୍ପ ଅଳ୍ପ ଖାଇଦିଏ, ମାନେ ବେଶୀ ମୁଁ ଖାଇପାରେନି, କଣ୍ଟା ଲାଗେ ଏଇଠି, ତ ତେଣୁ କରିକି ମୁଁ ଖାଇନି। ଏଇଟା ଗୋଟେ ହିଁ କଣ୍ଟା, ତାର ଭିତରେ ଗୋଟେ ହିଁ କଣ୍ଟା, ବଡ଼ କଣ୍ଟାଟା। ଆଉ ଆମର ଏପଟେ ଅଧିକାଂଶ ଘରେ ମୁଁ ଦେଖିଛି ଜଳଙ୍ଗ ମାଛ ହିଁ ନିଅନ୍ତି ଛୁଆ, ମାନେ ଛୋଟ ଛୁଆ ଯାହା ଘରେ ଥାଏ, ଯଦି ମାଛ ନିଅନ୍ତି ଜଳଙ୍ଗ ମାଛ ହିଁ ନିଅନ୍ତି। ଛୋଟ ଛୁଆ ଖାଇପାରିବନି, ତେଣୁ କରିକି ଜଳଙ୍ଗ ମାଛ ହିଁ ନେଇକି ରୋଷେଇ କରିକି ଖାଆନ୍ତି। ବର୍ତ୍ତମାନ ଚାଲନ୍ତୁ, ଆମର ଏପଟେ ଆସିଗଲାଣି ଜଳଙ୍ଗ ମାଛ, ପାଟିରୁ ଲାଳ ବି ବାହାରିଗଲାଣି। ଆଉ ବେଶୀ ସମୟ ଆଉ ଇଏ କରବାନି, ସିଏ ତାର ଚିକେନ ଖାଇବ, ମୁଁ ମୋର ଜଳଙ୍ଗ ଜଳଙ୍ଗ ଖାଇବି।